ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ବିଜେପି ଓ କଂଗ୍ରେସ ବିଧାୟକ ପ୍ରାର୍ଥୀ ପାଇଁ ଟିକେଟ୍ ସୁନିଶ୍ଚିତ ହେବା ପରେ ଉଭୟ ଦଳ ମଧ୍ୟରେ ଅସନ୍ତୋଷ ତେଜୁଛି। ଦଳରୁ ଡିଆଁ ମାରି ଟିକେଟ୍ ହାତେଇଥିବା ନେତାଙ୍କ ବିରୁଦ୍ଧରେ କର୍ମୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଜେପିରେ 4 ଜଣ ଆଶାୟୀ ଥିବା ବେଳେ କଂଗ୍ରେସରୁ ଆସି ବିଜେପି ଶିବିରକୁ ଦୁହୁଲାଇ ଦେଇଥିବା ପୂର୍ବତନ ବିଧାୟକ ଜୟନାରାୟଣ ମହାନ୍ତିଙ୍କୁ ପୁରୁଣା ବିଜେପି କର୍ମୀମାନେ ସହଜରେ ଗ୍ରହଣ କରିପାରୁନଥିବା ଦେଖିବାକୁ ମିଳିଛି।
ମୁଁ ଖୁସି ନାହିଁ, କିନ୍ତୁ ଆମ ଲୋକମାନେ ଖୁସି। ବିଶେଷ କରି ଆମ ବିଜେପି ଦଳର କର୍ମକର୍ତ୍ତା ଏବଂ ସାଧାରଣ ଭୋଟରମାନେ ବହୁତ ଖୁସି, କାରଣ
ଖୁସିର କାରଣ କ'ଣ?
ତାଙ୍କର ବିଶ୍ୱାସ ଅଛି, ମୁଁ ଯେତେବେଳେ କାମ କରିଛି ଏଠି 2 ଟର୍ମ 9 ବର୍ଷ, ବିଶ୍ୱାସ ଅଛି ମୁଁ ତାଙ୍କ ପାଇଁ କିଛି କରିବି। ଆଜି ଭାରତବର୍ଷରେ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ, ଆମ ନେତା, ଯେଭଳି ଭାବରେ ପୃଥିବୀର ଖାଲି ନୁହେଁ ଭାରତବର୍ଷର ବିକାଶ କରି ପୃଥିବୀର ନାମ ପ୍ରମାଣ କରୁଛନ୍ତି ଏବଂ ଓଡ଼ିଶାକୁ ଗୋଟେ ନୂଆ ଜୀବନ୍ତ ଭାବରେ ତାକୁ ଦିଗ୍ଦର୍ଶନ ଦେବାକୁ ଯାଉଛନ୍ତି, ସେଥିପାଇଁ ଲୋକମାନେ, ସାଧାରଣ ଲୋକମାନେ ବହୁତ ଉତ୍ଫୁଲ୍ଲିତ। ସେମାନେ ଚାହୁଁଛନ୍ତି ବିଜେପି ଓଡ଼ିଶାକୁ ଆସୁ, ଇଏ ଶାସନର ଅବସାନ ଘଟୁ, ବିଜେଡି ଶାସନର ଅବସାନ।
ବର୍ତ୍ତମାନ ଆପଣ ନିର୍ବାଚନ ମଣ୍ଡଳୀରେ ଦଳୀୟ କନ୍ଦଳ କିଛି ରହିଛି କି?
କିଛି ନାହିଁ, କିଛି ନାହିଁ। ମୁଁ କାହିଁ ଦେଖୁନି, କୋଉଠି ଥିବ ଫୁଟପାଟ। ଆଜିକାଲି ତ ନିଜ ଘରେ ତ ହଉଛନ୍ତି ଆଉ କୋଉଠି ଫୁଟପାଟ ଥିବ, କିନ୍ତୁ ମୁଁ କାହିଁ ଜାଣିପାରୁନି। ନିର୍ବାଚନ ମୁଦ୍ଦା ରହିବ ବିକାଶ, ଜଳେଶ୍ୱର ବିକାଶ, ସର୍ବାଙ୍ଗୀନ ଉନ୍ନତି, ଜଳେଶ୍ୱରର ସର୍ବାଙ୍ଗୀନ ଉନ୍ନତି। ବିଜେଡି ସହିତ କାହା ସହିତ? ବିଜେଡି ସହିତ। ବିଜେଡିର ଯିଏ ଅଛନ୍ତି ଏମଏଲଏ ଏଠି ରହିଲେଣି, ସେ ତିନି ତିନି ଥର ଏମଏଲଏ ଏଠି। ମୁଁ ତ ସୁଦର୍ଶନ ବାବୁ କୁହନ୍ତି, ମୁଁ ତ ଜାଣିନି ସେ ମୟୂରଭଞ୍ଜ ଲୋକ ବୋଲି, ମୁଁ ଜାଣିନି ସେ ଜଳେଶ୍ୱର ଲୋକ ବୋଲି, ମୁଁ ଜାଣିନି। ଖାଲି ଖବରକାଗଜ ନା ଆଉ ମୁଁ ଦେଖେ ଏବଂ ନହେଲେ ମୁଁ ସେଥିରେ ବ୍ୟତିବ୍ୟସ୍ତ ନୁହେଁ। ଜଳେଶ୍ୱର ଲୋକ ନୁହଁ, ବେଶୀ ଜଳେଶ୍ୱର ଲଢ଼ିବ।
ଶ୍ରୀ ମହାନ୍ତି ବିଜେପିରେ ମିଶିବା ପରଠାରୁ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ଥିବା ବେଳେ ପୁରୁଣା ବିଜେପି କର୍ମୀମାନଙ୍କର ସହଯୋଗ ନଥିଲା। ଏପରିକି କେନ୍ଦ୍ରମନ୍ତ୍ରୀଙ୍କ ଜଳେଶ୍ୱର ଗସ୍ତରେ ମଧ୍ୟ ପୁରୁଣା କର୍ମୀମାନେ ସଭାସ୍ଥଳକୁ ଯାଇନଥିଲେ। ତେବେ ଟିକେଟ୍ ପାଇବା ପରେ ଜୟନାରାୟଣଙ୍କ ସମର୍ଥକମାନେ ଖୁସି ମନାଉଥିବା ବେଳେ ପୁରୁଣା କର୍ମୀମାନଙ୍କ ମଧ୍ୟରେ ହତାଶା ଭାବ ଦେଖିବାକୁ ମିଳିଛି। ସେମାନେ ଦଳରେ ରହିବେ ସତ, ହେଲେ ଏଭଳି ପ୍ରାର୍ଥୀଙ୍କୁ ସମର୍ଥନ କରିବେ ନାହିଁ ବୋଲି ବିଜେପିର ବରିଷ୍ଠ ନେତା ଅରୁଣ ବେଜ କହିଛନ୍ତି।
ମୁଁ ଜାଣେ ନାହିଁ କାହିଁକି ମୋତେ ଟିକଟ ଦଳ ଦେଲା ନାହିଁ। ଏଇଟା ମୋ ପ୍ରତି ବିରାଟ ଅନ୍ୟାୟ ହେଇଛି। କାରଣ ଦଳ ଏଠି 2009 ମସିହାରେ ଅଶ୍ୱିନୀ ପାତ୍ର ବାବୁ ଛାଡ଼ିକି ପଳାଇଲା ପରେ 2009ରୁ 2012 ନିର୍ବାଚନ, 2012ରୁ 2014 ନିର୍ବାଚନ, 2014 ନିର୍ବାଚନରେ ମୁଁ 13,500 ଭୋଟ ପାଇଥିଲି। ଆପଣ ଜାଣିକି ଖୁସି ହେବେ ଯେ ମୋ ଠାରୁ ବହୁତ କମ୍ ଲୋକ ଭୋଟ ପାଇଥିବା ଲୋକ ମଧ୍ୟ ଆଜି MP, MLA ପ୍ରାର୍ଥୀ ହେଇଛନ୍ତି। ମୁଁ 13,500 ଭୋଟ ପାଇକି 2017ରେ ପଞ୍ଚାୟତ ନିର୍ବାଚନରେ ମୁଁ 35,000 ପାଖାପାଖି ଭୋଟ ମୁଁ କଲେକ୍ସନ୍ କରିକି ଦେଇଛି, ସିମ୍ବଲିକ୍ ଭୋଟ, ପଦ୍ମଫୁଲ। ତାପରେ ମୋତେ ନ ଦେଇକିରି ଗୋଟେ ବାହାରୁ ଲିଡର ଡାକି ଆଣିକି ତାକୁ ଦେଇଛନ୍ତି, ଯିଏ ମଣିଷ ଚାଲିପାରୁନାହିଁ, ଯିଏ ମଣିଷ କଥା କହିପାରେ ନାହିଁ, କେଉଁ ସ୍ୱାର୍ଥରେ ଦେଇଛନ୍ତି ତାକୁ ଜନସାଧାରଣ ବିଚାର କରିବେ, ଭୋଟର ବନ୍ଧୁ ବିଚାର କରିବେ ଏବଂ ଆମର ଦଳୀୟ କାର୍ଯ୍ୟକର୍ତ୍ତା କର୍ମୀ ମଧ୍ୟ ଏ ଅଞ୍ଚଳର ବିଚାର କରିବେ। ତାଙ୍କୁ ଆମର ସହଯୋଗ ନାହିଁ, ଆମର ତାଙ୍କୁ ଜୟନାରାୟଣ ମହାନ୍ତି ସହଯୋଗ ନାହିଁ। ଆମର ସହଯୋଗ ହେଉଛି ପ୍ରତାପ ଷଡ଼ଙ୍ଗୀ ଯେହେତୁ MP ticket ପାଇଛନ୍ତି, ନରେନ୍ଦ୍ର ମୋଦିଙ୍କ ମୁହଁକୁ ଚାହିଁ। କାରଣ ମୁଁ ଭାରତୀୟ ଜନତା ପାର୍ଟିକୁ ନିଜର ମା ଭଳି ଭଲ ପାଏ। ମୋର ସବୁ ତନ ମନ ଏବଂ ଯୌବନ ସେଇ ଦଳ ପାଇଁ ଦେଇଛି 35 ବର୍ଷ ଧରିକି। କିନ୍ତୁ ମୋତେ ଦାୟିତ୍ୱ ଦଳ ଦେଇଥିଲା ମାତ୍ର 2014 ମସିହାରେ, ସେଇଠୁ ମୁଁ ପଛକୁ ଚାହିଁ ନଥିଲି। କିନ୍ତୁ ହଠାତ୍ ଗୋଟେ ବାହାରୁ ଆଣିକି ପ୍ରାର୍ଥୀ, ଯିଏକି ଆମ ବିଧାନସଭାର ସେ ପ୍ରାର୍ଥୀ ନୁହନ୍ତି, ଏ ଅଞ୍ଚଳରେ 10-12 ବର୍ଷ ଧରି ତାଙ୍କର କିଛି ସମ୍ପର୍କ ନାହିଁ, ସେ ଲୋକକୁ ଆଣିକି ଏଠି ପ୍ରାର୍ଥୀ ପୁରେଇଛନ୍ତି। ଆମର କୌଣସି କାର୍ଯ୍ୟକର୍ତ୍ତା ଖୁସି ନୁହନ୍ତି। କିଏ କାର୍ଯ୍ୟକର୍ତ୍ତା କାନ୍ଦୁଛି, କିଏ ରାନ୍ଧୁଛି, କିଏ ଜବରଦସ୍ତ କହୁଛି ଆପଣ ଛିଡ଼ା ହୁଅନ୍ତୁ, କିନ୍ତୁ ମୁଁ ସେ କଥାକୁ ନେଉନାହିଁ। ଦଳ ଛାଡ଼ିବାର ସେ ଯିଏ କହୁଛନ୍ତି ମୋର ବିରୋଧୀ କହୁଛନ୍ତି। କାରଣ ମୁଁ ବହୁତ ଦୁର୍ଦିନ ଭିତରେ ଖାରବେଳ ବାବୁ, ଅଶ୍ୱିନୀ ବାବୁ ମୋତେ ବହୁତ ଟର୍ଚର କରିଥିଲା ବେଳେ ମୁଁ ଦଳ ଛାଡ଼ି ନାହିଁ। ଆଜି କାହିଁକି ଦଳ ଛାଡ଼ିବି? ନା ତାକୁ ଜିତିବାର ଆମର କିଛି ସହଯୋଗ ରହିବ ନାହିଁ। ସେମିତି ବାଲିଆପାଳ ପାଇବେ, ତା ବ୍ୟବସ୍ଥା କରାଯିବ ବୋଲିକି ସବୁ କାର୍ଯ୍ୟକର୍ତ୍ତା କହୁଛନ୍ତି।
ଦଳ ତାଙ୍କ ପ୍ରତି ଅନ୍ୟାୟ କରିଥିବା ସେ ସର୍ବସାଧାରଣରେ ପ୍ରକାଶ କରିଥିବା ବେଳେ ଦୀର୍ଘ 30 ବର୍ଷ ଧରି ଦଳର ମଙ୍ଗ ଧରିଥିବା ଶ୍ରୀ ବେଜଙ୍କ ପ୍ରତି ଦଳ ଅନ୍ୟାୟ କରିଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଠିକ୍ ସେହିପରି କଂଗ୍ରେସ ଦଳର ଅବସ୍ଥା ମଧ୍ୟ ଶୋଚନୀୟ।
ପୂର୍ବରୁ କଂଗ୍ରେସ ଦଳରେ 3 ଜଣ ବିଧାୟକ ପ୍ରାର୍ଥୀ ଦୌଡ଼ରେ ଥିବା ବେଳେ ଜଳେଶ୍ୱର ବିକାଶ ମଞ୍ଚରୁ ଆସି କଂଗ୍ରେସର ମଙ୍ଗ ଧରିଥିବା ସୁଦର୍ଶନ ଦାସଙ୍କୁ ମଧ୍ୟ ପ୍ରବଳ ବିରୋଧର ସାମ୍ନା ହେବାକୁ ପଡ଼ିଛି।
ଆମେ କାହାକୁ ଦୋଷ ଏଠି ଦବା ନାହିଁ। ପଞ୍ଚାୟତ ସଭାପତି ତପନ ବାବୁ, ସତ୍ୟ ବାବୁ, ମଧୁ ବାବୁ, ଆମେ ସମସ୍ତେ ଆଶାୟୀ ମାନେ ଆମେ ବସେ ଯେତେବେଳେ ବସିଥିଲେ କୋଉଠି ଆମର ନାବରାରେ ଗୋଟେ କଥା ଆମେ କହିଛୁ। କଣ ଆମେ କହିଥିଲୁ ପ୍ରଣୟ ବାବୁ? ଆମେ କହିଥିଲୁ ସବୁ ଆଶାୟୀ ମାନଙ୍କୁ ଆପଣ ବସାନ୍ତୁ, ସବୁ ଆଶାୟୀ ମାନଙ୍କ ସାଙ୍ଗରେ ଆଲୋଚନା କରି ଆପଣ ଯାହାକୁ ପ୍ରାର୍ଥୀ କରିବେ ଆମେ ମାନି ନେବା। ସେଇଟା ଶୁଣ, ସେଇଟା ଶୁଣ,
ମୁଁ ଯେତିକି ଖୁସି ନୁହଁ, ମୁଁ ଭାବୁଛି ଜଳେଶ୍ୱରବାସୀ ଏବଂ କଂଗ୍ରେସ ଦଳର ସାଥୀ, ସମର୍ଥକ, ସହଯୋଗୀ, ନେତୃତ୍ୱ ଏମାନେ ସମସ୍ତେ ଖୁସି। ରାହୁଲ ଗାନ୍ଧୀ AICCର ରାଷ୍ଟ୍ରୀୟ ଅଧ୍ୟକ୍ଷ ଏବଂ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ଯିଏ ସଭାପତି ନିରଞ୍ଜନ ପଟ୍ଟନାୟକ, ସେମାନେ ମୋ ଉପରେ ଆସ୍ଥା ପ୍ରକଟ କରୁଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି। ମୁଁ କୃତଜ୍ଞତା ଏବଂ ଧନ୍ୟବାଦ ଜଣାଉଛି ଜଳେଶ୍ୱରବାସୀଙ୍କୁ, ଯେଉଁମାନଙ୍କର ସମର୍ଥନ ମୋତେ ଆଜି ଜଳେଶ୍ୱର ବିଧାନସଭା କ୍ଷେତ୍ରରୁ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରିବାରେ ସହଯୋଗ କରିଛି। ଜଳେଶ୍ୱରବାସୀଙ୍କ ପାଇଁ ମୁଁ ଅନୁରକ୍ତ ହେଇକି ରହିବି ଏବଂ ଜଳେଶ୍ୱରର ଯେଉଁ ସମସ୍ୟା ସବୁ ଅଛି, ଏ ସମସ୍ୟା ଗୁଡ଼ିକର ସମାଧାନ ଦିଗରେ ମୁଁ କାର୍ଯ୍ୟ କରିବି। ଏଠାକାର ଜଳେଶ୍ୱରକୁ ଗୋଟେ ନୂତନ ସବଡିଭିଜନ କରିବା, ଜଳେଶ୍ୱର ରେଳୱେ ଷ୍ଟେସନକୁ ଏ ଗ୍ରେଡ୍ ମାନ୍ୟତା ଦେବା, ସୁବର୍ଣ୍ଣରେଖା ସଂସ୍କାର ଯୋଜନାକୁ କାର୍ଯ୍ୟକାରୀ କରିବା, ରାଇବଣିଆ ଦୁର୍ଗର ପୁନରୁଦ୍ଧାର କରିବା, ରାଇବଣିଆକୁ ଏକ ବ୍ଲକ ଭାବରେ ପ୍ରତିଷ୍ଠା କରିବା, ଯୁବକମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା, ମହିଳାମାନଙ୍କର ସୁରକ୍ଷା ଦିଗରେ କାମ କରିବା ଏବଂ ଏଠାକାର ଶିକ୍ଷା ଏବଂ ସ୍ୱାସ୍ଥ୍ୟର ଯେଉଁ ବିପର୍ଯ୍ୟୟ ଅବସ୍ଥା, ଏ ସମସ୍ୟାର ସମାଧାନ କରିବା ଦିଗରେ ମୁଁ ଲୋକଙ୍କ ପାଖକୁ ଯିବି। ମୋ ଜୀବନ ହେଉଛି ସେବା ଏବଂ ସଂଗ୍ରାମର ଜୀବନ। ମୁଁ ଲୋକଙ୍କ ପାଖରେ ତାଙ୍କ ଦୁର୍ଦିନରେ ଛିଡ଼ା ହେଇକି ଆସିଛି। ଜଳେଶ୍ୱରରେ ବନ୍ୟା ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ମୁଁ ଲୋକଙ୍କ ପାଖରେ ଛିଡ଼ା ହେଇଛି ଏବଂ ସେମାନଙ୍କ ପାଇଁ ମଧ୍ୟ ସଂଗ୍ରାମ କରିଛି। ସେ ଭୂମିହୀନମାନଙ୍କ ସଂଗ୍ରାମ ହେଉ, ଚାଷୀମାନଙ୍କର ସଂଗ୍ରାମ ହେଉ, ସୁବର୍ଣ୍ଣରେଖାର ସୁରକ୍ଷା ପାଇଁ ସଂଗ୍ରାମ ହେଉ, ପଶ୍ଚିମବଙ୍ଗର ବାଲି ମାଫିଆମାନଙ୍କ ବିରୁଦ୍ଧରେ ସଂଗ୍ରାମ ହେଉ, ମୁଁ କରିଆସିଛି ଏବଂ ଆଗାମୀ ଦିନରେ ସେ ସଂଗ୍ରାମକୁ ଜାରି ରଖିବି ଏବଂ ଜଳେଶ୍ୱରବାସୀଙ୍କର ଆଶୀର୍ବାଦ, ସହଯୋଗ ଏବଂ ସହାୟତା କାମନା କରିବି।
ବିଶେଷ କରି ଦଳ ଭିତରେ ଯେଉଁ ବର୍ତ୍ତମାନ ଆଶାୟୀ ପ୍ରାର୍ଥୀମାନେ ସେମାନେ ବର୍ତ୍ତମାନ ଦେଖାଯାଉଛି ଯେ କିଛି ବିଦ୍ରୋହ କରିବାର ସୂଚନା ମିଳୁଛି, ସେଇଟାକୁ କେମିତି ଆପଣ ଦମନ କରିବେ ଆଗକୁ ବଢ଼ିବେ?
ଦେଖନ୍ତୁ, କଂଗ୍ରେସ ଦଳର ଯେଉଁମାନେ କର୍ମୀ, ସାଥୀ, ସହଯୋଗୀ, ସେମାନେ ଦଳ ପଛରେ ଅଛନ୍ତି, ସେମାନେ ହାତ ଚିହ୍ନ ପଛରେ ଅଛନ୍ତି, ସେମାନେ ବ୍ୟକ୍ତି ପଛରେ ନାହିଁ। ଏବଂ ମୋର ବିଶ୍ୱାସ ଏଠି ଆମେ ସମସ୍ତେ ଏକାଠି ହେଇକି ଲଢ଼ିବା ଏବଂ ଦଳ ହାତ ଚିହ୍ନ ପଛରେ ରହିବ, ଲୋକମାନେ ଦଳ ପଛରେ ରହିବେ ଏବଂ ସେଇ ଦୃଷ୍ଟିରୁ କୌଣସି ଏଠି ସମସ୍ୟା କିଛି ହେବ ନାହିଁ।
କଂଗ୍ରେସ ଦଳରୁ ଇସ୍ତଫା ଦେଇଥିବା ପୂର୍ବତନ ବିଧାୟକ ଦେବୀପ୍ରସନ୍ନ ଚାନ୍ଦ ବିଜେପିରେ ମିଶି ଯାଇଥିବା ବେଳେ ଜଳେଶ୍ୱର କଂଗ୍ରେସର ଯୁବନେତା ତଥା ରାଜପୁର ପଞ୍ଚାୟତର ସମିତି ସଦସ୍ୟ ମଧୁସୂଦନ ଦାସ ଏବଂ ଅନ୍ୟତମ ଯୁବନେତା ତପନ ଦାସ ନବାଗତ ସୁଦର୍ଶନ ଦାସଙ୍କୁ ବିରୋଧ କରିଛନ୍ତି।
ମୁଁ ଥିଲି କହିବାଟା ଭୁଲ ହେବ। ମୋତେ ଭଲ ପାଉଥିବା ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ମୋତେ ଆଶାୟୀ ଭାବରେ ପରିଗଣିତ କରୁଥିଲେ, ସେଇଟା ମୋ ପାଇଁ ନିଶ୍ଚିତ ଖୁସିର କଥା। ବାକି ଯେଉଁ ଟିକଟ ଡିକ୍ଲାରେସନ୍ ବାବଦରେ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଏଇଟା ଗୋଟେ ନୈରାଶ୍ୟଜନକ ପରିସ୍ଥିତି ସୃଷ୍ଟି ହେଇଛି ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ସଂଗଠନ ପାଇଁ। କାହିଁକିନା ଆମର ଯେଉଁ ବିଶ୍ୱାସ ଥିଲା, ଯେଉଁ ଧାରଣା ଥିଲା ଯେ ତୃଣମୂଳ ସ୍ତରରେ ନେତା ଏବଂ କର୍ମୀମାନଙ୍କର ମତାମତକୁ ଆଧାର କରିକି ସର୍ଭେ ମାଧ୍ୟମରେ ଟିକଟ ବଣ୍ଟନ କରାଯିବ। ଆପାତତଃ ଆଜି ଦିନରେ ଆପଣମାନେ ଜାଣିପାରୁଥିବେ, ଘର ପାଖରେ ମୋ ଭାଇମାନଙ୍କର ଯେଉଁ ଭିଡ଼ ଗହଳି ଦେଖିକି ଯେ ସେଇ ଯେଉଁ ଆଧାରରେ ଟିକଟ ବଣ୍ଟନ କରାଯିବାର ଥିଲା ସର୍ଭେ ଆଧାରରେ, ଆପାତତଃ ସେଇଟା ସଠିକ୍ ହେଇନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ, ଯେଉଁଟାକି ଆଗାମୀ ଦିନରେ କଂଗ୍ରେସ ପାଇଁ ଆଶାତୀତ ଭାବରେ ଫଳ ପ୍ରଦାନ କରିବ।
ତ ସୁଦର୍ଶନ ଦାସ ଯେଉଁ ଟିକେଟ ପାଇଲେ କଂଗ୍ରେସରୁ ଲଢ଼ିବା ପାଇଁ ଜଳେଶ୍ୱରରେ, ଆପଣମାନେ ତାଙ୍କୁ ସମର୍ଥନ କରିବେ କି ନାହିଁ?
ନାଇଁ, କଂଗ୍ରେସ ଦଳରୁ ସୁଦର୍ଶନ ବାବୁ ଟିକଟ ପାଇଛନ୍ତି, ଏକ ନିଶ୍ଚିତ ତାଙ୍କ ପାଇଁ ଖୁସିର କଥା। ଯେହେତୁ ଆପଣମାନେ ଏଠି ମୋତେ ଆଖ୍ୟା ଦେଇଗଲେ ଆଶାୟୀ, ତେଣୁ ଜଣେ ଆଶାୟୀ ହିସାବରେ ମୋ ପାଇଁ ଯେତିକି ଖୁସି ନୁହଁ, ସେ ଯେହେତୁ ପାଇଲେ ଟିକଟ ତାଙ୍କ ପାଇଁ ଖୁସିର କଥା। ବାକି ଯେଉଁ ମୋର ମତାମତ ସମ୍ବନ୍ଧରେ ଆପଣମାନେ ପଚାରୁଛନ୍ତି, ଆପଣମାନେ କେଉଁ ଟାଇପ୍ର ତାକୁ ସହଯୋଗ କରିବେ, ଏଇଟା ମୋ ନିଜସ୍ୱ ମତାମତ କିଛି ନାହିଁ। ଯେହେତୁ ଆମେ ଦୀର୍ଘ ଦିନ ଧରିକି ଗୋଟେ ଟିମ୍ ୱାର୍କ କରୁଥିଲୁ, ଆପାତତଃ ସବୁ ପଞ୍ଚାୟତର ଯେଉଁ ୟଙ୍ଗ ମାସ୍ ଏବଂ କିଛି ବୁଦ୍ଧିଜୀବୀଙ୍କୁ ନେଇକି ଆମ ଦଳ ଆଉ ସଂଗଠନକୁ ବଢ଼ାଇବା ଉଦ୍ଦେଶ୍ୟରେ ଆମେ ଯେଉଁ କାର୍ଯ୍ୟକ୍ରମ କରୁଥିଲୁ, ତେଣୁ ଯାହା ବି କିଛି ଆମର ନିଷ୍ପତ୍ତି ହେବ, ଦଳ ଯେଉଁ ପ୍ରାର୍ଥୀ କରିଛି ତାଙ୍କୁ କି ପ୍ରକାର ସହଯୋଗ କରିବୁ କି ନ କରିବୁ, ଆସନ୍ତାକାଲି ଆମର ଗୋଟେ ଯେଉଁଟାକି ଆପଣଙ୍କର ବଡ଼ ଧରଣର ବୈଠକ ହେବାର ଅଛି ସବୁ କର୍ମୀ ଏବଂ ନେତୃତ୍ୱମାନଙ୍କୁ ନେଇ, ଏବଂ ସେଇ କର୍ମୀ ବୈଠକରେ ଯାହା ନିଷ୍କର୍ଷ ବାହାରିବ, ଯାହା ନିଷ୍ପତ୍ତି ହେବ, ସେଇଟାକୁ ଆଧାର କରିକି ଆମେ ଆମର କାର୍ଯ୍ୟକ୍ରମ ଆଗାମୀ ଦିନରେ କରିବୁ ବୋଲି ବିଶ୍ୱାସ ମୋର ରହିଛି। ତ ଆଶାୟୀ ସଂଖ୍ୟା ବହୁତ ଅଧିକ, ତପନ ଦାସ, ଦେବୀଚରଣ, ମଧୁ ଦାସ, ସୁଦର୍ଶନ ଦାସ। ତେଣୁ କର୍ମୀମାନେ ବ୍ୟତିବ୍ୟସ୍ତ ହେଉଥିଲେ। ତ କର୍ମୀମାନଙ୍କ ମନରେ ଆଶା ଏବଂ ଦୃଢ଼ ବିଶ୍ୱାସ ସଞ୍ଚାର କରିବା ପାଇଁ ଗୋଟେ ମେସେଜ ଦେବାର ଥିଲା ଯେ ନା, ଆମେ ଆଜି ଦିନରେ ସମସ୍ତେ ଏକ, ଏଇ ମେସେଜ ଦେବା ଉଦ୍ଦେଶ୍ୟରେ ସେଇଟା କରାଯାଇଥିଲା ଏବଂ ତାକୁ AICC ଏବଂ PCC ନିର୍ଦ୍ଦେଶକୁ ସମ୍ମାନ ଦେଇ ଆମେ ସବୁ ଏକତ୍ରିତ ହେଇଥିଲୁ।
ଭୁଲ କାହାର ବର୍ତ୍ତମାନ?
ନିଶ୍ଚିତ ଭୁଲ ଯେଉଁ ପଦ୍ଧତିରେ ସେ PCC ହୁଅନ୍ତୁ କି AICC ହୁଅନ୍ତୁ ଟିକଟ ଚୟନ କରିଛନ୍ତି, ସେ ପଦ୍ଧତି, ସେ ପ୍ରକ୍ରିୟାଟା ଭୁଲ ରହିଛି। ତେଣୁ ତା ପାଇଁ ନିଶ୍ଚିତ AICC, PCC ମଧ୍ୟ ଉତ୍ତର ଦେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ତେବେ ଏଆଇସିସିର 3 ଜଣିଆ ପ୍ରତିନିଧି ଦଳ ଜଳେଶ୍ୱର ଗସ୍ତରେ ଆସି ପୁରୁଣା କଂଗ୍ରେସ କର୍ମୀମାନଙ୍କୁ ଏକଜୁଟ କରାଇବାକୁ ପ୍ରଚେଷ୍ଟା କରି ମଧ୍ୟ ବିଫଳ ହୋଇଛନ୍ତି। ତେବେ କଂଗ୍ରେସ ମହଲରେ କିଛି ନେତା ସୁଦର୍ଶନକୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଜଳେଶ୍ୱର ନିର୍ବାଚନ ମଣ୍ଡଳୀର ଉଭୟ କଂଗ୍ରେସ ଓ ବିଜେପିର ଛିଣ୍ଡୁନି ରାଜନୈତିକ ଅଙ୍କକଷା। ମାତ୍ର ଆଗାମୀ ଦିନରେ ଯଦି ଉଭୟ ଦଳର କନ୍ଦଳ ଚାଲୁ ରହେ, ତେବେ ତୃତୀୟ ପକ୍ଷର ଫାଇଦା ହେବ, ଏହା ନିଶ୍ଚିତ।
ସର୍ବପ୍ରଥମେ ମୁଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏବଂ ଆମର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ମୋର ଅନ୍ତରର ଧନ୍ୟବାଦ ଦେବି ଯେ ସେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଆଜିର ଯେଉଁ ପ୍ରାର୍ଥୀ ହିସାବରେ ସେମାନେ ଦେଇଛନ୍ତି ସୁଦର୍ଶନ ଦାସଙ୍କୁ, ତାଙ୍କ ଉପରେ ବିଶ୍ୱାସ ରଖିକି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଜଳେଶ୍ୱର ଗୋଟେ କଂଗ୍ରେସର ସାଧାରଣ କର୍ମୀ ହିସାବରେ ମୁଁ ନିଜକୁ ବହୁତ ଆନନ୍ଦିତ ଅନୁଭବ କରୁଛି ଯେ ସେଭଳି ଜଣେ ଦକ୍ଷ, ବିଚାରବନ୍ତ ଏବଂ ଜ୍ଞାନୀ ଏବଂ ଲୋକଙ୍କୁ ଯେଉଁ ଏଠି ପ୍ରାର୍ଥୀ କରାହେଇଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ଗୋଟେ ଶୁଭ ଖବର ଆମେ ସମସ୍ତେ ଶୁଣିବାକୁ ପାଇବୁ। ଏବଂ ଯାହା ତଳ ସ୍ତରରେ ଆମେ ଦେଖିଛୁ ତାଙ୍କର କାମ କରିବାର ଯେଉଁ ଶୈଳୀ, ଆଉ ସିଏ ଯେତେବେଳେ ରାହୁଲ ଗାନ୍ଧୀଙ୍କ ପାଖରେ ମିଶିଲେ କଂଗ୍ରେସ ଦଳଠୁ, ସେଇଠୁ ଆଜି ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଜଳେଶ୍ୱର ନିର୍ବାଚନ ମଣ୍ଡଳୀରେ ସାଧାରଣ ଲୋକଙ୍କ ସାଥିରେ ମିଶିବା, କଥା ହେବା, ତାଙ୍କର ସୁଖ ଦୁଃଖରେ ପହଞ୍ଚିବା ଯେଉଁ କାର୍ଯ୍ୟକ୍ରମ ସେ ଜାରି ରଖିଛନ୍ତି, ତାର ପରିଣାମ ସ୍ୱରୂପ ଆଜି ତାଙ୍କୁ କଂଗ୍ରେସ ଦଳ ଏଠାରେ ପ୍ରାର୍ଥୀ ହିସାବରେ କରିଛନ୍ତି।
ଷ୍ଟେସନ ବଜାର, ଷ୍ଟେସନ ବଜାର, ଷ୍ଟେସନ ବଜାର,
ପ୍ରତିଦ୍ୱନ୍ଦିତା ଏଠି ମୋ ମତରେ କଂଗ୍ରେସ ସହିତ ବିଜେଡ଼ିର ପ୍ରତିଦ୍ୱନ୍ଦିତା ହେବ, ବିଜେପିର ପ୍ରତିଦ୍ୱନ୍ଦିତା ହେବ ନାହିଁ ବୋଲି ମୁଁ ଭାବୁଛି।
ବିରାଟ ନୂଆ ଶାଢ଼ୀ ଧମାକା। ବିରାଟ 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 ନୂଆ ଶାଢ଼ୀ, ନୂଆ ଶାଢ଼ୀ, ନୂଆ ଶାଢ଼ୀ, ବ୍ୟାଟ୍
କାହିଁକିନା କଂଗ୍ରେସ ଏଠି ବହୁତ ମଜବୁତ ଅଛି, ଲୋକେ ମଧ୍ୟ ଅଛନ୍ତି।
ଧମାକା।
ଆଜି ରାହୁଲ ଗାନ୍ଧୀ ଦାୟିତ୍ୱ ନେଲା ପରେ, ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ନେଲା ପରେ କଂଗ୍ରେସର ଲୋକମାନେ ଘରୁ ବାହାରିବା ଆରମ୍ଭ କରିଛନ୍ତି ଏବଂ ସୁଦର୍ଶନ ବାବୁଙ୍କୁ ଯେଉଁ ଦାୟିତ୍ୱ ଦିଆହେବା ପରେ କାଲିଠୁ ଯାହା ଶୁଣିଲା ପରେ ଆମେ ଯେତେ ଲୋକଙ୍କ ସାଥିରେ କଥା ହେଇଛୁ, ଲୋକଙ୍କ ଭିତରେ ଯେଉଁ ଖୁସିର ଲହରୀ ଏବଂ ନିଶ୍ଚିତ ଭାବରେ ଗାଁରୁ ଲୋକେ ବାହାରିବା ଆରମ୍ଭ କରିବେ। କଂଗ୍ରେସ ଲୋକ ଯେଉଁ ଚୁପଚାପ ଭାବରେ ବସି ଯାଇଥିଲେ, ଗୋଟେ ଲିଡରସିପ୍ ଯେଉଁ କ୍ରାଇସିସ୍ ଥିଲା, ନେତୃତ୍ୱର ଯେଉଁ କ୍ରାଇସିସ୍ ଥିଲା, ସେଟା ଆଉ ରହିବ ନାହିଁ। ଲୋକେ ପୂର୍ଣ୍ଣ ସମର୍ଥନ କରିବେ। କଂଗ୍ରେସର କର୍ମୀମାନେ, ନେତାମାନେ ସମସ୍ତେ ସୁଦର୍ଶନ ଦାସ ପଛରେ ନିଶ୍ଚିତ ଭାବରେ ଛିଡ଼ା ହେବେ, ଏ ଆଶା ଏବଂ ବିଶ୍ୱାସ ମୋର ଅଛି।
ଜଳେଶ୍ୱରରୁ ରାଜେଶ ପ୍ରଧାନଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।